ବିରକ୍ତ ହୋଇପାରନ୍ତି।
ସତ କହୁଛ ଅପା, ଚାଲ ଯାଇ ସାକ୍ଷାତ କରିବା।
ତେବେ ଚାଲ ପ୍ରଭାତୀ।
କଣ କଲା ସିଆଡ଼େ? ଛି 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 ଛି, ଆଉ କିଛି ମାନିଲେନି ଏ ଯୁଗରେ ପିଲେ।
ମାନେ?
ସବୁ ଭାଙ୍ଗି ପକେଇଲେ ବାର।
ତୁମର କହିବା ମତଲବ?
କଣ ମତଲବ?
ହଁ।
ପିଲା ଯାହା କଲ କଲ, ସେ ସବୁ ମୁଣ୍ଡିଆ ପାହାଡ଼ ମାନିଲନି।
ହଁ। ଆମେ ତ ଚଢେୟା ଘର, ଆଉ ମୁଣ୍ଡିଆ ପାହାଡ ବୁଲି ବୁଲିକି ଆମେ ଚଢେଇ ଧରିବୁ, ଆଉ ମୁଣ୍ଡିଆ ପାହାଡ ମାନନ୍ତୁ କି?
ପିଲେ।
ହଁ।
ତମର ପ୍ରକୃତରେ କି ଘର?
ପ୍ରକୃତିରେ?
ହଁ।
ଆମର ଚାଳ ଘର ଆଉ।
ଚାଳ ଘର?
ହଁ।
ଏ ଯୁଗରେ ଖଣ୍ଡେ ଇନ୍ଦିରାବାସ ମିଳିନି?
ନା, ଆମକୁ ସରକାର ଦେଇନାହାନ୍ତି।
ଏ 2023ରେ ବି ମିଳିଲାନି?
ନା।
ହଁ, ସବୁ ବୁଝିପାରିଲିନି। ଆଚ୍ଛା, ଜାତି?
ଜାତି ଆମର ମାଇପି ଜାତି।
ହଁ, ମାଇପି ଜାତି।
ହଁ, ତମକୁ ଦେଖାଉନା ଗୋଟା ପଣ ମାଇପି ଜାତି।
ମାଇପି ଜାତି।
ହଁ, ମାଇପି ଜାତି, ଦେଖୁନ ପୁରା ଗୋଟା ପଣେ ମାଇପି।
ତା ବୁଝିପାରୁନାହାନ୍ତି ଆଉ।
ବୁଝିପାରୁନୁ।
ଆଚ୍ଛା ଝିଅ।
ହଁ।
ଆମ ଜାତିରେ ଯେମିତି ଚଷା ଘର, ତମର ସେମିତି କଣ ଗୋଟେ ଜାତି ଫାତି ଥବ ନା?
ହଁ। ଅଛି।
ଅଛି।
ଆମର ଚଢେୟା ଘର।
ହଁ, ଏତେ ବେଳକୁ ବାଟକୁ ଆସିଲ।
ଆହା, ଆମେ ତ କହୁଥିଲୁ ଆମର ଚଢେୟା ଘର ବୋଲି, ଆମେ ଜଙ୍ଗଲ ପାହାଡ ବୁଲୁଛୁ ପକ୍ଷୀ ଧରି ବୋଲି, ତମ କାନକୁ କଣ ଶୁଭୁ ନଥିଲା? କାଲା ହେଇଯାଇଥିଲା। କିରୋସିନ ଟିକେ ପକେଇ ଦଉନ କାନରେ, ଡିଆସିଲି ମାରି ଦଉନ।
ଡି ଆସିଲେ?
ହଁ।
ତା ପେଟ୍ରୋଲ ପକେଇଦେବି।
ପକେଇ ଦଉନ, ଶୁଭିବ ଭଲ।
ଆଚ୍ଛା ପିଲେ।
ହଁ।
ଯିବ କୁଆଡେ, ଯିବ କୁଆଡେ?
ସ୍ୱାମୀ ଆମର ବନସ୍ତକୁ ଚଢେଇ ଧରିବାକୁ ଯାଇଛନ୍ତି, ଆମେ ଯାଉଛୁ ସାକ୍ଷାତ କରି ଧରିଥିବା ଚଢେଇକୁ ନେଇ ଘରକୁ ଫେରିଯିବୁ।
ହଁ, ଠିକ କହିଛ ତ। ଜାଣିଲ କି ପିଲେ?
ହଁ।
ମୁଁ ଏଇ ଜଙ୍ଗଲ ଦେଇ ଆସିଲା ବେଳେ ଗୋଟେ ଚଢେଇ ଗଣ୍ଡେ ଧରି ଗଛ ମୂଳେ ବିଶ୍ରାମ କରୁଥିଲା ତ।
ତୁମେ କଣ ଜଙ୍ଗଲ ଆଡକୁ ଯାଇଥିଲ କି ମଉସା?
ଏ କିଛି ଚେର ମୂଳ ଆଣିବାକୁ।
ତୁମେ କଣ କବିରାଜ ବିଦ୍ୟା ଜାଣ କି ମଉସା?
ଏ ଟିକେ
ଟିକେ ଟିକେ କାହିଁ ଏତେ ଜାଣିଲନି?
ଆଚ୍ଛା ପିଲେ।
ହଁ।
ତୁମେ ଆସିବାର ଡେରି କଲ କାହିଁକି?
ଧରିଥିବା ପକ୍ଷୀ ଗୁଡ଼ିକ ବିକ୍ରୟ କରିକି ଆସୁ ଆସୁ ଉଛୁ ରହିଗଲା ମଉସା।
ନା।
ସତ କହୁଛୁ ମଉସା?
ମିଛ କହୁଛ।
ଏ ପ୍ରଭାତୀ, ଯାଉନୁ ଛୁଇଁବୁ। ଇସି, କଣ କଲୁ ପ୍ରଭାତୀ, ଚାରିଆଡେ ଛୁଇଁ ଦେଲୁ।
କିଛି ମାନୁନି।
ଆଁ?
କିଛି।
ଆ ବୁଢାକୁ କୁତୁ କୁତୁ ଲାଗୁଥିବ।
କୁତୁ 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 ନୁହଁ।
ଆଉ?
ଆଉ ଗୋଟେ ଭଳିଆ।
ଆ ଗୋଟେ ଭଳିଆ ମାନେ?
ହଁ।
ଆଉ ତ ଛୁଇଁବି କି?
ନାଇଁ।
ହଁ।
ପିଲେ।
ହଁ।
ଏଥର ବିଶ୍ୱାସ ହେଲା।
ହେଲା।
ଆଚ୍ଛା ପିଲେ।
ହଁ।
କେଉଁ ଗ୍ରାମରେ କେଉଁ ସବୁ ଚଢେଇ ବିକିଛ କହିପାରିବ ତ?
ହଁ। ହଁ ମଉସା, କହିପାରିବୁ।
ତାହେଲେ କହିଲ, କହିଲ।
ତେବେ ଶୁଣ ମଉସା।
ହଁ।
ଶୁଣ ମଉସା ଆମର ଉତ୍ତର, ଅନୁକୂଳ କରି ହେଲୁ ବାହାର। ଶୁଣ ମଉସା ଆମର ଉତ୍ତର, ଅନୁକୂଳ କରି ହେଲୁ ବାହାର।
ଖେପି ଯାଇଛ।
ହଁ ମଉସା।
ପିଲା, ପାଖରେ ଗୋଟେ ଥିଲା ବିଷ୍ଣୁ ପ୍ରସାଦ ବୋଲି, ସେଇ ଗାଁରେ ଯାଇଥିଲ?
ହଁ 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 ମଉସା।
ହଁ, କହିଲ କହିଲ।
ବିଷ୍ଣୁ ପ୍ରସାଦରେ 12 ମାସି ପାଣି ବଜ୍ର କାପତାକୁ ଦେଇ ହିଞ୍ଜଳ ଗାଡ଼ିଆ ହଳଦୀ ବସନ୍ତ ରଖିଲେ ହରସ ହୋଇଲ ମଉସା, ହୋଇଲ ମଉସା, ରଖିଲେ ହରସ।
କେତେ ବାଟ କେତେ ପ୍ରକାର ପକ୍ଷୀ ବିକିଛ।
ହଁ ମଉସା।
ପିଲା, ଗୋଟେ ବଡ ଗାଁଟେ ଆମର ଥିଲା ଓସ୍ତପଡା ବୋଲି, ସେଇ ଗାଁକୁ ଯାଇଥିଲ କି?
ହଁ ମଉସା। ହଁ ମଉସା।
ହଁ, କହିଲ କହିଲ କହିଲ।
ଅସ୍ୱସ୍ଥ ପଡ଼ାରେ ଉଲୁକ ବିକିଲୁ, ଅସୁରୀ ଢିପାକୁ ଆସି ଓଟ ପକ୍ଷୀ ନେଲେ ଟଙ୍କା ଗଣି ଦେଲେ, ମନରେ ହୋଇଣ ଖୁସି ଲୋ ମଉସା, ଖୁସି ଲୋ ମଉସା, ମନରେ ହୋଇଣ।
ହଁ ହଁ ହଁ, କେତେ ବାଟ ଖେପିଛ।
ହଁ ମଉସା।
ଯାହାହେଲେ ମାନିବାକୁ ପଡିବ। କଣ ଖାଉଛ କିରେ?
ହଁ, ଗୁକୁଳ ଗୁଣ୍ଡ।
କଣ ଖାଉଛ? ହଁ ହଁ, ହେଇଥିବ ଏତେ ବଡ।
ହଁ।
ଆଚ୍ଛା ପିଲେ, ସେଇଠୁ ଗୋଟେ ସିଧା ରାସ୍ତା ଥିଲା କାଳିକା ପ୍ରସାଦ ଆଡେ, ଯାଇଥିଲ?
ହଁ ହଁ। ହଁ ମଉସା, ଯାଇଥିଲୁ। ହଁ।
ବଡ ଗାଁଟେ, ବେଶୀ ବଡ ହେଇଥିବ ତ ଆଉ।
ହଁ ମଉସା।
ହଁ, କହିଲ କହିଲ କହିଲ।
ହଁ। କାଳିକା ପ୍ରସାଦେ କାମଳ ଚଢ଼ାଇ କୋଇଲି କଜଳ ପାତି, ଚିନିରାକୁ ଗଲୁ ଚାନ୍ଦନୀ ବିକିଲୁ, ପାଟଣାକୁ କଲୁ ଗତିଲ ମଉସା, ଗତିଲ ମଉସା, ପାଟଣାକୁ କଲୁ।
ଆରେ ପିଲେ, ଏ ଖଡ଼ା ବିକା ଗାଁରେ କେତେ ପଇସା ରଖିଥିଲେ କିରେ?
ହଁ ମଉସା। ବହୁତ ପଇସା ରଖିଥିଲୁ।
ହଁ, ସେ ଛୋଟିଆ ଗାଁଟେ ହେଲେ କଣ ବେଶୀ ପକ୍ଷୀ ରଖି ପକେଇଲେ।
ହଁ ମଉସା।
ମୁଁ କହୁଥିଲି ଖଡ଼ା ବିକା ଗାଁ କିଛି ପଇସା ନାହିଁ ବୋଲି। ଆରେ ପିଲେ, ଆଉ ଗୋଟେ ଆମର ତେଲି ମହାଜନ ଗାଁ ଅଛି ବେଗୁନିଆ ପାଟଣା ବୋଲି, ସେଇ ଗାଁକୁ ଯାଇଥିଲ?
ହଁ ମଉସା। ହଁ ହଁ, ବେଗୁନିଆ। ହଁ ହଁ ମଉସା।
ହଁ, କହିଲ କହିଲ କହିଲ।
ବେଗୁନିଆ ପାଟଣାରେ 12 ମାସି ବକ ବାଦୁଡ଼ି ରଖିଲେ, ଲାଉ ସେନା ଗ୍ରାମେ ଲୋଟଣି ରଖିଣ, ହରସରେ ବିଦା କଲେ ଲୋ ମଉସା, କଲେ ଲୋ ମଉସା, ହରସରେ ବିଦା। ମଉସା।
କେତେ ପ୍ରକାର ପକ୍ଷୀ ବିକିଛ।
ହଁ ମଉସା।
ହେଲେ ଝିଅ, ଏ ନାଲି ଭେଣ୍ଡି ଗାଁ କେତେ ପଇସା ରଖିଲେ କିଲୋ?
ହଁ, ବହୁତ।
ତାଠୁ ଅଧିକା।
ହଁ ହଁ।
ହଁ ହଁ, ହଉ, ତାପରେ କୁଆଡେ ଆସିଲ?
ଷଠିଆ ପଲ୍ଲୀରେ ପ୍ରବେଶ ହେଲୁ, ଖଞ୍ଜନ ଖଗବରକୁ ବିକିଲୁ, ବାଲୁକେଶ୍ୱରଙ୍କ ପାଦେ ଜୁହାର, ଭେଟିବୁ ବନସ୍ତେ ସ୍ୱାମୀ ଆମର।
ଏପରି ଗ୍ରାମ ମାନଙ୍କରେ ପକ୍ଷୀ ବିକ୍ରୟ କରି କରିକି ଉଛୁର ହେଇଗଲା।
ହଁ ହଁ, ଆରେ ପିଲେ, ଏଇ ପଇସାଟା କଣ କରୁଛ କିରେ?
ହଁ, ପଇସାଟା ଆମ ଖଟୁଲିରେ ରଖୁଛୁ।
ଖଟୁଲି କାହିଁ ଗାତ ଖୋଳିକି ପୋତୁନ, ଗଛ ହବ।
ହଁ, କେହି ଜାଣିପାରିବୁନି ଆମେ ଗାତ ଖୋଳୁଛୁ, ଗଛ ବି ହଉଛି।
ହଁ ହଁ ହଁ, ଚଢ଼ିଆ ଝିଅ ତ।
ହଁ ହଁ ହଁ
ହଉ ପିଲେ, ଆଉ କାହିଁ ତିଆରି କରୁଛ? ତମ ସ୍ୱାମୀ ଯାଇ ସହିତ ସାକ୍ଷାତ କର।
ହଁ ମଉସା,
ମୁଁ ତ ପଛେ ପଛେ ଯାଉଛି। ଆଉ
ହଁ ମଉସା, ତୁମେ ଆସ ଆମ ପଛେ ପଛେ, ଆମେ ଯାଉଛୁ ସ୍ୱାମୀକୁ ସାକ୍ଷାତ କରିବୁ।
ଝିଅ ପିଲା ଲୋକ ତ, ଆଗରେ ଚାଲ।
ହେଲେ ବି ଆମେ ଡରୁନୁ, ଆସ।
ଏ ତାଡ଼ି ପକେଇବ।